ରବି ଧାନ ବିକ୍ରୟ ପାଇଁ ଉଦ୍ଘାଟିତ ହେଲା ଦୁଲୁକିବନ୍ଧରେ ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟୁ ପ୍ରାଥମିକ କୃଷି ସମବାୟ ସମିତି ଅଧୀନସ୍ଥ ଦୁଲୁକିବନ୍ଧରେ ଜିଲ୍ଲା ପ୍ରଶାସନ ଧାର୍ଯ୍ୟକ୍ରମେ ଶନିବାର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ରବି ଧାନ ଏବେ ଅମଳ ହୋଇଯାଇଛି। ବର୍ଷା ଆଗମନକୁ ଦେଖି ତୁରନ୍ତ ଚାଷୀ ଧାନ ବିକ୍ରୟ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ପ୍ରତିବର୍ଷ ରବି ଧାନକୁ ଅମଳ କରି ଚାଷୀ ସେମାନଙ୍କର ଧାନ ବିକ୍ରୟ କରିଥାନ୍ତି। ଏ ମଣ୍ଡିରୁ ପ୍ରତିବର୍ଷ ରବି ଋତୁରେ ପ୍ରାୟ 30,000ରୁ 35,000 କ୍ୱିଣ୍ଟାଲ ଧାନ ଅମଳ ହୋଇ ବିକ୍ରୟ ହୋଇଥାଏ। ପ୍ରାୟ 400 ଜଣ ଚାଷୀ ନିଜ ନିଜର ଧାନ ଦୁଲୁକିବନ୍ଧ ଧାନ ମଣ୍ଡିରେ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ବଡ଼କୁଟୁ ପ୍ରାଥମିକ ସେବା ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଷଷ୍ଠୀ ପ୍ରସାଦ ସୁନାନୀଙ୍କ ଅଧ୍ୟକ୍ଷତାରେ କୃଷି ସମବାୟ ସମିତି ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବାୟ ସମିତିର ପୂର୍ବତନ ସଭାପତି ତଥା ବଡ଼କୁଟୁ ସରପଞ୍ଚ ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ମିନିକେତନ ସାହୁ, ବିଭୂତି ପ୍ରଧାନ, ଯଯାତି ଗହିର ପ୍ରମୁଖ ଚାଷୀ ଉପସ୍ଥିତ ରହି ଦୁଲୁକିବନ୍ଧ ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି। କଲମପୁରରୁ କୁଞ୍ଜ ବନଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।